ଭରତପୁର ଥାନା ନିର୍ଯାତନା ମାମଲାରେ ବଢ଼ିଲା ତଦନ୍ତକାରୀ କମିଶନଙ୍କ କାର୍ଯ୍ୟକାଳ। 70 ଦିନ ବଢ଼ିଛି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ କାର୍ଯ୍ୟକାଳ। ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳକୁ ବଢ଼ାଯାଇଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ କାର୍ଯ୍ୟକାଳ ଆସନ୍ତା 22 ତାରିଖରେ ସରିବାର ଥିଲା। ଏବେ କମିଶନଙ୍କ ତଦନ୍ତ ଜାରି ରହିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ହେମନ୍ତ, ତଦନ୍ତ କମିଶନଙ୍କ କାର୍ଯ୍ୟକାଳ ବଢ଼ିଛି। ଇଏ ବର୍ତ୍ତମାନ ଭରତପୁର ଥାନାରେ କ୍ୟାପ୍ଟେନ ଓ ବାନ୍ଧବୀଙ୍କୁ ଯେଉଁ ଦୁର୍ବ୍ୟବହାରର ମାମଲା ଥିଲା, ଏହାକୁ ତଦନ୍ତ କରିବାକୁ ଦେଖି ବର୍ତ୍ତମାନ କାର୍ଯ୍ୟକାଳ ବୃଦ୍ଧି ହୋଇଛି।
ନିଶ୍ଚୟ ଦେଖନ୍ତୁ ପ୍ରିୟଙ୍କା, ଯୋଉ ଭରତପୁର ହାଜତ ନିର୍ଯାତନା ମାମଲାରେ ଯୋଉ ତଦନ୍ତ କରୁଥିବା ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ କାର୍ଯ୍ୟକାଳ 31 ଜାନୁଆରୀ 2025କୁ ବୃଦ୍ଧି ପାଇଛି। ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଏହା ପୂର୍ବରୁ ଏହି କାର୍ଯ୍ୟକାଳ 60 ଦିନ ମଧ୍ୟରେ ସେମାନେ ଦେବାର ଥିଲା, ତାର ରିପୋର୍ଟ ଦେବାର ଥିଲା, ଯାହାଫଳରେ କି ନଭେମ୍ବର 22, 2024ରେ ଏହାର କାର୍ଯ୍ୟକାଳ ସରୁଥିଲା। କିନ୍ତୁ କମିଶନଙ୍କର ସରକାରଙ୍କ ପକ୍ଷରୁ କମିଶନଙ୍କର ଏହାକୁ ଏକ୍ସଟେଣ୍ଡ କରାଯାଇଛି 31 ଜାନୁଆରୀ 2025 ପର୍ଯ୍ୟନ୍ତ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି କମିଶନ ତାଙ୍କର ତିନୋଟି ତାଙ୍କର ବୈଠକ ବସିଛି, ସେଭଳି ଭାବରେ ପ୍ରଥମ ଶୁଣାଣି ମଧ୍ୟ ନିକଟରେ ହୋଇଛି, ଯୋଉଥିରେ କି ପୀଡ଼ିତା ଓ ତାଙ୍କର ଯୋଉ ବନ୍ଧୁ ରହିଛନ୍ତି, ସେ ସମସ୍ତଙ୍କୁ ଯେଉଁଭଳି ଭାବରେ କମିଶନ ପକ୍ଷରୁ ତାଙ୍କ ସହିତ କଥାବାର୍ତ୍ତା କରାଯାଇଛି, ତାଙ୍କୁ ଗୋଟେ କାଉଣ୍ଟର ଆଫିଡେଭିଟ୍ ଦେବା ପାଇଁ ମଧ୍ୟ ଫାଇଲ କରାଯାଇଛି। ସେଭଳି ଭାବରେ କମିଶନ ମଧ୍ୟ ଏ ନେଇକରି ତାଙ୍କର ଯୋଉ ପରବର୍ତ୍ତୀ ସ୍ପଟ ଭିଜିଟ ମଧ୍ୟ 19 ତାରିଖରେ କରିବେ ବୋଲି ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ ଖବର ଯେ ଭରତପୁର ହାଜତ ନିର୍ଯାତନା ମାମଲାରେ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କର କମିଶନ ତାଙ୍କର ଇନକ୍ୱାରି 31 ଜାନୁଆରୀ 2025 ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇଛି।
ଓକେ, ଇଏ 70 ଦିନ କାର୍ଯ୍ୟକାଳ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।